ବଦଳିବ ମେକ୍ ଇନ୍ ଓଡ଼ିଶାର ନାଁ। ଉତ୍କଳ ଇନଭେଷ୍ଟ ସମିଟ୍ ହେବ ପରବର୍ତ୍ତୀ ନାମ। ସୂଚନା ଦେଲେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଓଡ଼ିଶାରେ 2.5 ଲକ୍ଷ କୋଟିର ହେବ ନିବେଶ। ଆଇପିଏସ୍ ଆଶିଷ ସିଂଙ୍କୁ ନେଇ ସ୍ପଷ୍ଟୀକରଣ ରଖିଲେ ପୋଲିସ ଡିଜି। ଜୁନ୍ 3ରୁ କାର୍ଯ୍ୟରେ ଯୋଗ ଦେଲେଣି ଆଶିଷ। ସମନ୍ୱୟ ଅଭାବରୁ ଗୃହ ବିଭାଗକୁ ଯାଇପାରି ନଥିଲା ଚିଠି। ଗତକାଲି କାର୍ଯ୍ୟରେ ଯୋଗ ଦେଲେଣି ନା ନାହିଁ ବୋଲି ଚିଠି ଜରିଆରେ ପ୍ରଶ୍ନ କରିଥିଲା ଗୃହ ବିଭାଗ। ମଧ୍ୟାହ୍ନ ଭୋଜନରେ ଦରଦାମ ବୃଦ୍ଧିର ପ୍ରଭାବ। ଆଠଗଡ଼ର ଚିତ୍ର ବଖାଣିଲା। କ'ଣ ରହିଛି ଖାଦ୍ୟର ଗୁଣାତ୍ମକ ମାନ? କୁନି କୁନି ପିଲାଙ୍କୁ ଦିଆଯାଉଛି ପାଣିଆ ଡାଲି। ଯୋଜନାର ଉଦ୍ଦେଶ୍ୟ କେତେ ସାଧିତ, ଉଠିଲା ପ୍ରଶ୍ନ। ସଂସଦରେ ନିଟ୍ ପେପର ଲିକ୍ ପ୍ରସଙ୍ଗ ଉଠାଇଲେ ବିରୋଧୀ। ଛାତ୍ରଙ୍କୁ ନ୍ୟାୟ ଦେବା ପାଇଁ ଆଲୋଚନା କରିବାକୁ ଦାବି। ମାଇକ୍ ବନ୍ଦ କରିଦେବାର ଅଭିଯୋଗ ଆଣିଲେ ବିରୋଧୀ। ସୋମବାର ଯାଏ ଗୃହ ମୁଲତବୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଝାଡ଼ଖଣ୍ଡ ହାଇକୋର୍ଟ ଦେଲେ ଜାମିନ। ଜମି ଦୁର୍ନୀତି ମାମଲାରେ ଇଡି ଦ୍ୱାରା ହୋଇଥିଲେ ଗିରଫ। ସରକାରୀ ଜମିକୁ ନିଜ ନାଁରେ ହାତେଇଥିବା ରହିଛି ଅଭିଯୋଗ। ନୂଆଦିଲ୍ଲୀରେ ପ୍ରବଳ ବର୍ଷା ପରେ ସବୁଆଡ଼େ ପାଣି। ଅଣ୍ଡରପାସରେ ଫସିଗଲା କାର, ବାଇକ୍ ଓ ବସ୍। ସେପଟେ ଭୁଶୁଡ଼ି ପଡ଼ିଲା ଦିଲ୍ଲୀ ବିମାନ ବନ୍ଦରର ଟର୍ମିନାଲ 1ର ଛାତ। ଦବିଗଲା କାର, ଜଣଙ୍କର ମୃତ୍ୟୁ, ଛଅ ଗୁରୁତର।